ମାନେ ସତ କଥା ହେଉଛି, ରବି ସିଂଙ୍କ ବିୟୋଗ ଗୋଟେ ଓଡ଼ିଆ ସାହିତ୍ୟର ଗୋଟେ ଯୁଗ ସରିଗଲା। ଗୋଟେ ଯେଉଁ ତୀବ୍ର ପ୍ରଗତିବାଦ ଚେତନା ମାନେ ସ୍ୱାଧୀନୋତ୍ତର ଓଡ଼ିଆ କବିତାରେ ଆସିଥିଲା, ସେ କବିତାର ଯେଉଁ ପ୍ରଖର ସ୍ୱର, ଗୋଟେ ପ୍ରଖର ସ୍ୱର ଆଜି ନୀରବ ହେଇଗଲା। ଆଉ ବ୍ୟକ୍ତିଗତ ଭାବରେ ଆମେ ସମସ୍ତେ ପିଲାବେଳେ ରବି ସିଂଙ୍କ କବିତାରେ ଉଦ୍ବୁଦ୍ଧ ହେଇଛୁ। ରବି ସିଂଙ୍କ କବିତା ଅନେକ କ୍ଷେତ୍ରରେ, ମାନେ ପ୍ରବନ୍ଧଠୁ ଆରମ୍ଭ କରି ବକ୍ତୃତାଠୁ ଆରମ୍ଭ କରିକି ବିଭିନ୍ନ ସାହିତ୍ୟିକ ସଭା ସମିତିରେ ମଧ୍ୟ ଆମେ ରବି ସିଂଙ୍କ କବିତା ହିଁ ଉଦ୍ଧାର କରିଛୁ। କାରଣ ସାଧାରଣ ଜନଜୀବନକୁ ସେ ଏତେ ପାଖରୁ ଦେଖିଥିଲେ ଏବଂ ସେ କଥାକୁ ଏତେ ତୀବ୍ର ସ୍ୱରରେ ପ୍ରକାଶ କରୁଥିଲେ, ବୋଧହୁଏ ସେମିତି ପ୍ରକାଶ କରିବାର ସମୟ ଆଉ ନାହିଁ ବା ସେମିତି ଲୋକ ମଧ୍ୟ ନାହାନ୍ତି। ତାଙ୍କ କବିତାରେ ବିଦ୍ରୋହ ଆଉ ବିଭୋରତା ଦୁଇଟା ଯାକ ଏକା ସାଙ୍ଗରେ ଚାଲୁଥିଲା। ଏବଂ ବ୍ୟକ୍ତିଗତ ଭାବରେ ଯେହେତୁ ମୋର ଆଦ୍ୟ ସାହିତ୍ୟ ଜୀବନ ତାଙ୍କ ଦ୍ୱାରା ବହୁ ପରିମାଣରେ ଉଦ୍ବୁଦ୍ଧ ହେଇଛି, ତେଣୁ ମୁଁ ବ୍ୟକ୍ତିଗତ ଭାବରେ ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ।
ଠିକ୍।